ନଭେମ୍ବର 15 ତାରିଖ ବୁଧବାର ଦିନ ମେଷ ରାଶିମାନେ ତାଙ୍କର ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଛି, ଆଘାତ କିଛି ଲାଗିବାର ସମ୍ଭାବନା ରହୁଛି। ବୃଷ ରାଶିମାନେ ଅର୍ଥ ଲାଭ କରିବେ। ମିଥୁନ ରାଶି ମଧ୍ୟ ସେହିପରି ଅର୍ଥ ଲାଭର ଯୋଗ ରହିଛି। କର୍କଟ ରାଶିମାନେ ତାଙ୍କର ଅସନ୍ତୋଷ ସେଦିନ ହେଇପାରେ କି ମନ ଦୁଃଖ ରହିପାରେ କି କୌଣସି କ୍ଷେତ୍ରରେ ତାଙ୍କୁ ଖୁସି ନ ମିଳିପାରେ। ସିଂହ ରାଶିମାନଙ୍କର ସେଇ ଦିନଟି ବହୁତ ଖରାପ ରହୁଛି, ତେଣୁକରି ଆପଣ କାହା ସହିତ କଳହ କରନ୍ତୁ ନାହିଁ କି ଅଯଥା କିଛି ବି ବିବାଦ କରନ୍ତୁ ନାହିଁ, ନହେଲେ ସେଇ ଦିନଟି ଆପଣଙ୍କ ପାଇଁ ବହୁତ ଅଶୁଭ। କନ୍ୟା ରାଶି ବ୍ୟକ୍ତିମାନେ ତାଙ୍କର ନୂତନ ଆୟର ଯୋଗ ରହିବ। ତୁଳା ରାଶିମାନେ ଅର୍ଥ ହାନି ହେଇପାରେ, ତେଣୁ ଭାବି ଚିନ୍ତି କରି ନିଜର ଅର୍ଥ ଉପଯୋଗ କରନ୍ତୁ। ବିଛା ରାଶିମାନେ ମାନସିକ ଭାବରେ ଅଶାନ୍ତି ହେଇପାରନ୍ତି କି କାହା ସହିତ ଝଗଡ଼ାଝାଟି ମଧ୍ୟ ଲାଗିପାରେ। ଧନୁରାଶିମାନେ ନିଜର ବନ୍ଧୁମାନଙ୍କ ସହିତ କି ଲଭ୍ ପାର୍ଟନର ସହିତ କି କୌଣସି ନିଜ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ଝଗଡ଼ା ଲାଗିବାର ସେଦିନ ସମ୍ଭାବନା ରହୁଛି। ମକର ରାଶି ବ୍ୟକ୍ତିମାନେ ତାଙ୍କର ପ୍ରଶଂସିତ ହେଇପାରନ୍ତି। କୁମ୍ଭ ରାଶି ପଦୋନ୍ନତି ହେବାର ଯୋଗ ରହିଛି। ମୀନ ରାଶିମାନେ ତାଙ୍କର ସବୁକିଛି ଭଲ ରହିଛି। ଜୟ ଜଗନ୍ନାଥ।